ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ନୂଆପଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ନୂଆପଡା ପୋଲିସ। ଲୁଟେରାଙ୍କ ଠାରୁ ନଗଦ 1,30,000 ଟଙ୍କା ସହ 5 ତୋଳା ସୁନା, 1 କିଲୋ 800 ଗ୍ରାମ ରୂପା, 23ଟି ମୋବାଇଲ ଫୋନ, ଗୋଟିଏ ନମ୍ବର ବିହୀନ ମୋଟର ସାଇକେଲ, ଡିକି ଖୋଲିବା ପାଇଁ ବ୍ୟବହାର ହେଉଥିବା 6 ଗୋଟି ମାଷ୍ଟର ଚାବି ଓ 5ଟି ମାରଣାସ୍ତ୍ର ଜବତ କରିଛି ନୂଆପଡା ପୋଲିସ। 4 ଜଣ ଲୁଟେରାଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନକୁନି ଗାଁର କରଣ ଦାସ, ଛତିଶଗଡ଼ ମହାସମୁଦ ଜିଲ୍ଲା ଖଲ୍ଲୋରୀ ଥାନା ବିକେ ବାହାର ଗାଁର କରଣ ନେତାମ ଓ କାର୍ତ୍ତିକ, ଭୀମଖୋଲ ଥାନା ସଦର ଗାଁର ସଚିନ ଧ୍ରୁବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସମସ୍ତ ଲୁଟେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏସ୍ପି ବିନୀତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆପଡ଼ା ସଦର ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ଏହି ଲୁଟେରାମାନଙ୍କ ନାମରେ ଖଡ଼ିଆଳ, ଜଙ୍କ, ସିନାପାଲି, କମନା, ବରଗଡ଼ ଜିଲ୍ଲା ପାଇକମାଲ ଓ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଏମାନଙ୍କ ନାମରେ ଏତଲା ରହିଥିବା ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ସୁନୀଲ ଆଚାର୍ଯ୍ୟ, ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ, ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ଓ ସଦର ଥାନା ଆଇଆଇସି ଆଦିତ୍ୟ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପଣଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।